ପୁରୀ ଜିଲ୍ଲାରେ ହେବ ଆଉ 7ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଖର୍ଚ୍ଚ ହେବ 14 କୋଟି ଟଙ୍କା। 5ଟି ଅଧ୍ୟକ୍ଷଙ୍କ ଗସ୍ତ ବେଳେ ଆସିଥିଲା ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଅନୁମୋଦନ। ଉପଯୁକ୍ତ ସ୍ଥାନ ନିରୂପଣ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଗ୍ରାମ ଉନ୍ନୟନ ବିଭାଗକୁ ନିର୍ମାଣ ଦାୟିତ୍ୱ।
ରାଉରକେଲାରେ ଝାଡ଼ାବାନ୍ତି ଆତଙ୍କ, 4 ଜଣଙ୍କ ମୃତ୍ୟୁ ଅଭିଯୋଗ, ଶତାଧିକ ମେଡିକାଲରେ ଭର୍ତ୍ତି। ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ନଜର ରଖିଛି ଜନସ୍ୱାସ୍ଥ୍ୟ ବିଭାଗ ଓ ମହାନଗର ନିଗମ। ଦୂଷିତ ପାଣି ଯୋଗୁଁ ବ୍ୟାପୁଥିବା ସନ୍ଦେହ। ସ୍ଥିତି ମୁକାବିଲା ପାଇଁ ବିଭିନ୍ନ ବସ୍ତି ଅଞ୍ଚଳରେ ଔଷଧ ବଣ୍ଟନ।
ପୁରୀରେ କେତେ ଆଗେଇଛି ପରିକ୍ରମା କାର୍ଯ୍ୟ, ଗ୍ରାଉଣ୍ଡରେ ଦେଖିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶ୍ରୀମାର୍ଗର ଅଗ୍ରଗତି ଅନୁଧ୍ୟାନ। ସେଡେଡ୍ ଚଲାପଥ ସହିତ ନରେନ୍ଦ୍ର ମହଲା ଜମିରେ ପାର୍କିଂ ନିର୍ମାଣର ସମୀକ୍ଷା। ବୁଲି ଦେଖିଲେ ବିଶ୍ରାମସ୍ଥଳୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ କଲେ ଦର୍ଶନ, ତଥ୍ୟ ଦେଲେ ବରିଷ୍ଠ ଅଧିକାରୀ।
ଗଞ୍ଜାମ ଜିଲ୍ଲାରେ କେତେ ହୋଇଛି ବିକାଶମୂଳକ କାର୍ଯ୍ୟ, ଲୋକଙ୍କ ନିକଟରେ କେତେ ପହଞ୍ଚିଛି ସରକାରଙ୍କ ଲୋକାଭିମୁଖୀ ଯୋଜନା। ଆଜିଠୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଦୁଇଦିନିଆ ଗସ୍ତ। ଉନ୍ନୟନ କାର୍ଯ୍ୟର କରିବେ ସମୀକ୍ଷା। ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ କରିବେ ସାକ୍ଷାତ। ମିଶନ ଶକ୍ତି ମାଙ୍କ ସହ କରିବେ 1 ଟୁ 1।
ଗାଜାରେ ଇସ୍ରାଏଲ ସୈନ୍ୟଙ୍କ ଦ୍ୱାରା ଗୁରୁତର ତ୍ରୁଟି। ନିଜ ଦେଶର 3 ପଣବନ୍ଦୀଙ୍କୁ ଗୁଳି କରି ହତ୍ୟା କଲେ ଆଇଡିଏଫ୍ ଯବାନ। ହମାସ ଆତଙ୍କୀ ସନ୍ଦେହରେ ବିପଦ ଆଶଙ୍କା କରି ଭୁଲବଶତଃ ଗୁଳିମାଡ଼। ଘଟଣାକୁ ଅସହ୍ୟ କହିବା ସହ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଦୁଃଖ ପ୍ରକାଶ। ମୁଣ୍ଡ ନୁଆଇଁ ଦେଶବାସୀଙ୍କୁ ମାଗିଲେ କ୍ଷମା।
ମହାରାଷ୍ଟ୍ର ଠାଣେରେ ବିଭତ୍ସ କାଣ୍ଡ। ବୟଫ୍ରେଣ୍ଡ ନିର୍ଦ୍ଦେଶରେ ଗର୍ଲଫ୍ରେଣ୍ଡ ଉପରେ କାର୍ ଚଢ଼ାଇଦେଲା ଡ୍ରାଇଭର। ଯୁବତୀ ଗୁରୁତର। 4.5 ବର୍ଷ ରହିଥିଲେ ଡେଟିଂରେ। ମହାରାଷ୍ଟ୍ର ରାଜ୍ୟ ସଡ଼କ ବିକାଶ ନିଗମର ପରିଚାଳନା ନିର୍ଦ୍ଦେଶକଙ୍କ ପୁଅର ଦାଦାଗିରି। ବିଭିନ୍ନ ଦଫାରେ ମାମଲା ରୁଜୁ।
ଆରବ ସାଗରରେ ଦମ୍ ଦେଖାଇଲା ଭାରତୀୟ ନୌସେନା। ମାଲ୍ଟାର ପଣ୍ୟବାହୀ ଜାହାଜ ଏମ୍ଭି ରୁଏନ୍ର ଅପହରଣ ଉଦ୍ୟମ ବ୍ୟର୍ଥ। ଆଣ୍ଟି ପାଇରେସି ପାଟ୍ରୋଲ ବାହିନୀର ସାହସିକତା। ଗଲ୍ଫ ଆଡେନରେ ମୁହାଁମୁହିଁ ସ୍ଥିତି। ଉଦ୍ଧାର ପରେ ସୋମାଲିଆ ଅଭିମୁଖେ ଯାତ୍ରା।